ଝିଅ ମୋର କାନ୍ଦୁଛି, ମେଡ଼ିସିନ ଖାଉନାହିଁ। କହୁଛି ମେଡ଼ିସିନ ମୁଁ ଖାଇବିନି, ବାନ୍ତି ଉଠିବ, ଇଏ ହେବ। ନାଇଁ, ବାନ୍ତି କରିସାରିଲାନି, ବାନ୍ତି କଲେ କେମିତି ହେବ? ଦେଖ, ସେ ବସିଛି, କାନ୍ଦୁଛି। ଦେହ ମାନେ ତାର ଭଲ ନାହିଁ, ଥରୁଛି, ମୁଣ୍ଡ ବୁଲଉଛି। ହେନେ ବି ଦେଖ, ମେଡ଼ିସିନ ଧରିକି ମୁଁ ବଇଛି। ପୁରା ଗୋଟେ ଘଣ୍ଟା ହେଇଗଲାଣି। ଗୋଟେ ମେଡ଼ିସିନ ନ ଖାଇଲେ କେମିତି ହେବ? ଟିକେ ଟିକେ କରିକି ଖାଇଦିଅ। କହୁଛି ବାନ୍ତି ହେବ, ବାନ୍ତି ହେଇସାରିଛି ନା, ସେ ଡରୁଛି। କିଛି ହେବନି, ଏଇଟା ଭଲ। ଏଇଟା ପୁରା ଦେଖ, ଚେରି ବାଲା, ଏଇଟା ଚେରି ବାଲା ନା, ଅରେଞ୍ଜ ବାଲା ଟିକେ ଖାଇଲା ହେନେ ଯାହା ଯାହା କହୁ ଯାଇଛି ପେଟକୁ। ଏଇଟା ଟୋଟାଲି ସେ ଖାଉନାହିଁ। ଦେଖ, ୟା ପଛରେ ପଡ଼ି ପଡ଼ି ପୁରା ଗୋଟେ ଘଣ୍ଟା ହେଇଗଲାଣି। 10ଟାରୁ ମୁଁ ବସିଛି, 11ଟା ହେଇଗଲାଣି। କୋଉଠି ଗଲେ ଖାଇଦେଲେ ସିନା ଦେହ ଭଲ ହେଇଯିବ। ମାନେ ସ୍କୁଲ ଯିବ, ଖେଳିବ, ଚଲାବୁଲା କରିବ, ପାଠ ପଢ଼ିବ, ଏକ୍ଜାମ୍ ଅଛି ଆଗକୁ, କେମିତି ହେବ? ଏଇଟା ଖାଇଦିଅ, ଏଇଟା ଖାଇଦିଅ, ଖାଇଦିଅ, ଏଇଟା ଖାଇଦିଅ, ଏ ମେଡ଼ିସିନଟା ଖାଇଦିଅ, କିଛି ହେବନି, ବାନ୍ତି ହେବନି। ସେଟା ଖାଇଲେ ବାନ୍ତି ହେଲା, ଆଉ ବାନ୍ତି ହେଲାନି। ଏଇଟା ଟପ୍ କିନା ଖାଇଦେବ, ପାଣି ପିଇଦେବ, ବାସ୍ ସରିଗଲା, ବାସ୍। ତୁମକୁ ଆଉ ଡିଷ୍ଟର୍ବ କରିବାର ନାହିଁ। ତୁମେ ଧୀରେ କି ଚୁପଚାପ କି ଶୋଇଯିବ। ଆଖି ନାଲି ହେଇଗଲାଣି, କାନ୍ଦନି, କାନ୍ଦନି ମାମା। ମୋ ମାମାଟା ପୁରା ଦେହ ଭଲ ନାହିଁ ନା, ଟୋଟାଲି ଦେହ ଭଲ ନାହିଁ। କାନ୍ଦିଲେ ଆହୁରି ଦେହ ଖରାପ ହେବ। ଝିଅର ଦେହ ଟୋଟାଲି ଭଲ ନାହିଁ, ପୁରା 2 ଦିନ ହେଲାଣି 102 ଜ୍ୱର ରହୁଛି। ତେଣୁ ଆଜି ଭାବିଛି ୟାକୁ ମେଡ଼ିକାଲ ନେଇଯିମି। ମେଡ଼ିସିନ ଦେଇଛି, ହେନେ ବି ଭଲ ହେଉନାହିଁ। ତ ମୁଁ ଆଜି ତାକୁ ମେଡ଼ିକାଲ ନେଇଯିମି। ପ୍ରାୟତଃ 102 ଜ୍ୱର ରହୁଛି। ମୁଁ ଭାବିନି କି ମେଡ଼ିସିନ ଦେଲେ ଭଲ ହେଇଯିବ, ହେନେ ଇଏ ହେଉନି। ଛୁଆଟା ମୋର କିଛି ବି ଖାଉନାହିଁ। ଆଉ ପୁରା ଦେଖ, ପୁରା କଣ୍ଟା ହେଇଗଲାଣି ପୁରା। ଆଗକୁ ଏକ୍ଜାମ୍ ଅଛି, ଏକ୍ଜାମ୍ ଟାଇମ୍ରେ ହିଁ ୟାର ଦେହ ଖରାପ ହୁଏ। କାଶ ବି ହେଉଛି, କଫ ବି। ସବୁ ମେଡ଼ିସିନ ଦେଇଛି, ହେନେ ବି ଭଲ ହେଉନାହିଁ। ଆଉ କ'ଣ କହିବି, ମୋ ଛୁଆକୁ ଭଲ ହେଇଯିବ। ମୋ ମାମା ଷ୍ଟ୍ରଙ୍ଗ ଗାର୍ଲ, ଭଲ ହେଇଯିବ, କିଛି ଅସୁବିଧା ହେବନି ନା। ଖାଉନାହିଁ, ଦିନ 11ଟା ହେଇଗଲାଣି, ସେ କିଛି ବି ଖାଉନାହିଁ। ଆଉ ତ ଭଲ ଲାଗୁନି, ଉଠି ପଡ଼ିଲା ବେଳକୁ ତା ମୁଣ୍ଡ ବୁଲଉଛି। ତେଣୁ ମୁଁ ଭାବିନି କି ତାକୁ କାଖେଇକି ନେଇକି ବ୍ରସ୍ କରିକି ଆଣିଛି। ଆଉ ଏବେ ଯାଉଛି ତାକୁ ଦୁଇଟା ଖାଇବା ପାଇଁକି ଦେମି, ମେଡ଼ିସିନ ଖାଇବ, କାହିଁକିନା ସକାଳ ପୂର୍ବରୁ ସେ ଟୋଟାଲି ଉଠି ପାରୁନି, ଖାଲି କାନ୍ଦୁଛି। ତା କାନଟା ବି ଟିକେ ବଥା ହେଇଛି, ଏଇ ଟିକେ ବଥା ହେଇଛି, ମଲମ ଲଗେଇ ଦେଇଛି। ତାପରେ ତା ଦାନ୍ତ ଯେ, ତା ଦାନ୍ତ ଭଲ ଥିଲା, ତାକୁ ଭାଙ୍ଗି ଦିଆହେଇଛି। ହେନେ କ'ଣ କରିବୁ କହୁନା, ଦାନ୍ତ ଉଠିଛି ଦେଖି, ତିନିଟା ପଛରୁ ଦାନ୍ତ ଉଠିଛି। ତେଣୁ ସେଇ ତାପନାର ଜ୍ୱର ହେଉଛି କି ତାର କ'ଣ, ହେନେ ବି ଜ୍ୱର ଟୋଟାଲି ଛାଡ଼ୁନାହିଁ। ଆଉ ଏମିତିକା କଥା। ଆଉ ଇଏ ହେଉଛି ମୋ ଝିଅର ଫାଷ୍ଟ ଦାନ୍ତ ଉଠିଥିଲା, ଯେତେବେଳେ ସେ ଛୋଟ ଥିଲା, ଫାଷ୍ଟ ଦାନ୍ତ ହିଁ ଉଠିଥିଲା। ଏବେ ଫାଷ୍ଟ ଦାନ୍ତ ହିଁ ତାର ଭାଙ୍ଗା ଯାଇଛି, କାହିଁକି ନା ବହୁତ କଷ୍ଟରେ ହିଁ ଏ ଦାନ୍ତଟା ଭାଙ୍ଗିଛି। କାହିଁକି ନା ତା ତାପନାରେ ପୁରା ଜ୍ୱର ହିଁ ଆସିଗଲା। ତା ପଛପଟ ନାହିଁ ଦାନ୍ତ ଉଠିଗଲାନି, ହେନେ ବି ଏ ଦାନ୍ତ ଭାଙ୍ଗୁନାହିଁ। ତ ତାକୁ ମାଡ଼ି ବସିକି ଦାନ୍ତ ଭଙ୍ଗା କରିଛି। ଦେଖନ୍ତୁ, ପୁରା ଫିଗଡ଼ା ହେଇଯାଇଛି। ଆଉ ସେ ଧୀରିକିନା ବସିଛି, ତାର ଦେହ ଭଲ ନାହିଁ। ତାପରେ ଏଠି ନା କ'ଣ କି, ମାନେ ମୁଁ ତ ମେଡ଼ିକାଲ ଗନି, ପୁଣି ଡକ୍ଟର ପୁଣି ମେଡ଼ିସିନ ଚେଞ୍ଜ କଲେ, ପୁଣି ମୋତେ ମେଡ଼ିସିନ ଦେଲେ। ତାପରେ କହିଲେ କି ନାହିଁ, ଯଦି ଭଲ ଯଦି ନହେବ ତାହେଲେ ବ୍ଲଡ଼ ଟେଷ୍ଟ ହେବ, ଡେଙ୍ଗୁ ଥିବ କିମ୍ବା ଟାଇଫଏଡ଼୍ ଥିବ, ଏମିତି ବ୍ଲଡ଼ ଟେଷ୍ଟ ହେବ। ତାପରେ ନା ସେ କହିଲେ ଷ୍ଟିମ୍ ନେବା ପାଇଁକି, କାହିଁକି ନା କଫ ସବୁ ବସିଯାଇଛି, କାଶ ହେଉଛି। ଆଉ ତାପରେ ନା ମୁଁ ଏଠି କ'ଣ କରିଛି ଦେଖ, ତାଙ୍କର ବାପ ଝିଅ ବ୍ଲାଙ୍କେଟ୍ ଘୋଡ଼ିକି ବସିଛନ୍ତି, କାହିଁକି ନା ଝିଅ ଏକା ନେବନି, ମନା କଲା, କହିଲା ନାହିଁ ମୋତେ ଡର ଲାଗୁଛି, ମୁଁ ନେମିନି, କ'ଣ ଏମିତି ଡରିଲା। ତ ତାଙ୍କର ବାପ ଝିଅ ବ୍ଲାଙ୍କେଟ୍ ଘୋଡ଼ିକି ବସିଛନ୍ତି, ବାପା ବି ନେଉଛନ୍ତି, ଝିଅ ବି ନେଉଛନ୍ତି। ଏମିତି କ'ଣ କରିବୁ? ମେଡ଼ିସିନ ଖାଉନାହିଁ, ଦେଖିଥିବେ କେତେ କଷ୍ଟରେ ତାକୁ ମେଡ଼ିସିନ ଦେବା ପାଇଁକି ପଡ଼ୁଛି। ଛୋଟ ଛୁଆ ଟୋଟାଲି ବି କିଛି ବି ଖାଉନାହିଁ, ଖାଇବା ପିଇବା ପୁରା ଛାଡ଼ି ଦେଇଛି। ତା ସହିତ ଆମକୁ ମାନେ ପିଲା ହେବା ପାଇଁକି ପଡ଼ୁଛି। ତେଣୁ ଦେଖ, ତା ବାପା ବସିଛନ୍ତି, ସିଏ ତାର ବାହାରିକି ପଳେଇ ଆସୁଛି। କ'ଣ କରିବୁ ତ, ଏମିତିକା କଥା। ଆଉ ଛୋଟ ଛୁଆମାନଙ୍କ ଦେହ ଖରାପ ହେଲେ ମାନେ ତ କିଛି ବି ଭଲ ଲାଗୁନାହିଁ ଆମର, ମାନେ କିଛି ବି ନା, ଖାଲି ସିମ୍ପଲ୍ ଇଏ। ତାପରେ ନା ତା'ର ଦେହ ଟିକେ ଭଲ ହେଇଗଲା, ତ ସେ ସ୍କୁଲ ଯିବ ବାହାରିଥିଲା। ମୁଁ ମନା କଲି, ମୁଁ କହିଲି ନାହିଁ, ଯିବା ପାଇଁକି ପଡ଼ିବନି। ତ ସେ କହିଲା, ମାମା, ମୁଁ କ'ଣ ଟିକେ ଖାଇମି, କାହିଁକିନା 4-5 ଦିନ ସେ କଣ୍ଟିନ୍ୟୁ ହିଁ ଖାଇନାହିଁ ହେଲା। ତ ମୁଁ ଏଠି ତା ପାଇଁକି ପୁରୀ ବନଉଛି ଆଉ ବୁଟ ଆଳୁ ତରକାରୀ ବନେଇ ଦେଉଛି। ଛୁଆ ଟିକେ ଖାଇବ। ସେ ତ ବେଶୀ ବି ଖାଇବନି, ହେନେ ବି ମୋତେ ଭାବିନି କି ନାଇଁ, ଛୁଆ ମାନେ ଝିଅ ଟିକେ ଟିକେ କରିକି ଖାଇନେ ବି ବହୁତ ମାନେ ହେବ। ତେଣୁ ତା ପାଇଁକି ଦେଖ କ'ଣ କ'ଣ ବନଉଛି। ପାମ୍ପଡ଼ ଟିକେ ବନେଇଛି, ପୁରୀ ଟିକେ ବନେଇଛି, ତରକାରୀ ଟିକେ ବନେଇଛି। ଏମିତି ତାକୁ ବନେଇକି ଦେମି, ତାକୁ ଯେଇଟା ପସନ୍ଦ ହେବ ସେ ଖାଇବ। ଆଉ ଏମିତିକା କଥା। ତାପରେ ଦେଖ ଆମ୍ଲା, ୟାକୁ ଜୁସ୍ କରାହେବ। ଆଉ ମୁଁ ନାଇଁ, ଆମର ଗ୍ରୀନ୍ ମଟର ନାଇଁ, ରହି ରହିକି ନାଇଁ ଖରାପ ହେଇଗଲାନି। କିଏ ରୋଷେଇ କରୁଛି, ଖାଉଛି? କାହିଁକିନା ଝିଅର ଦେହ ଭଲ ନାହିଁ, ତେଣୁ ମୁଁ ବି ଆଉ ସେତେ ରୋଷେଇ କରିପାରୁନାହିଁ, ଭଲ ଲାଗୁନି। କାହିଁକିନା ଝିଅଟା ଖାଉନାହିଁ, ପିଉନାହିଁ, ମୁଁ କେମିତି କ'ଣ ଖାଇଦେମି? ତ ସେଥିପାଇଁକି ଦେଖ ତା ପାଇଁକି ଟିକେ ପପକର୍ଣ୍ଣ ବନେଇଦେନି, ସେ ପୁରା ଖୁସି ହେଇଗଲା। ମୁଁ କହିଲି ନାଇଁ, ପପକର୍ଣ୍ଣ ଖାଇନେ ବି ଟିକେ ଭଲ ଲାଗିବ, କାହିଁକିନା ପୁରା ପାଟି ତାର ପିତା ହେଇଯାଇଛି ଆଉ ପାୱାର ଦିଆ ମେଡ଼ିସିନ ଖାଇଛି ନା, ତ ପାଟି ପୁରା ପିତା ହେଇଯାଇଛି, ଭଲ ଲାଗୁନାହିଁ। ତ ମୁଁ ତା ପାଇଁକି କ'ଣ କି ଜ୍ୱର ଟିକେ ଭଲ ହେଇଯିବାକୁ, ଜ୍ୱର ଟିକେ ହାଲକା କମିଯିବାକୁ ମୁଁ ତା ପାଇଁକି ମାନେ ବନେଇ ଚାଲିଛି ହେଲା, ଯେ ଯାହା ହେଲେ ବି ସେ ଟିକେ ଖାଇନେ ବି ମୋ ପାଇଁକି ଢେର। ତାପରେ କି ମୁଁ ତାଙ୍କୁ ପଚାରିଲି କ'ଣ ଖାଇବୁ? ସେ କହିଲା କି ନାଇଁ ମାମା, ମୁଁ ଟିକେ ମାଛ ଖାଇବି। ମୁଁ କହିଲି ହଉ, ଠିକ୍ ଅଛି। ଆଜି ବି ମାନେ ମାଛ ବାରି ବି ଅଛି ଖାଇବା ପାଇଁକି। ତ ଏଠି ମୁଁ ମାଛ ମାନେ ବାଟି ବସା ଗୋଟେ କରୁଛି, ଛୋଟ ମାଛ। ଆଉ ଇଏ ମାଛ ଟିକେ ମାନେ ବେଶୀ ମସଲା ଦେଇକି କରିବିନି, ଜଷ୍ଟ ଟମାଟୋ ପକେଇକି ଟିକେ କରିଦେବି। ଆଉ ତ ଏଠି ତା ଚାଲିଛି। ଆଉ ମୁଁ ପୁରା ଶୀଘ୍ର ଶୀଘ୍ର ରୋଷେଇ କରିଦେଉଛି, କାହିଁକିନା ମୋ ଝିଅ 4-5 ଦିନ ହେଲା ଟୋଟାଲି ସେ ଭାତ ବି ଖାଇନାହିଁ। ଖାଲି ଯାଏ ସେ ବ୍ରେଡ଼୍, ସେ ମେଡ଼ିସିନ, ଏଟା ସେଟା, ସେ କିଛି ବି ଖାଉନାହିଁ। ଖାଲି ଟିକେ ଖାଲି ଖାଉଛି ମେଡ଼ିସିନ ଖାଇବା ପାଇଁକି। ନହେଲେ ମୁଁ ପୁରା ଖୁସି ହେଇଗଲି। ମୁଁ କହିଲି ନାହିଁ, ମୋ ଝିଅର ଦେହ ଭଲ ହେଇଛି ଆଉ ମୁଁ ଶୀଘ୍ର ଶୀଘ୍ର ଯାଉଛି, ସେ ମାଛ ଖାଇବ କହିଛି ମାନେ ମୁଁ ଶୀଘ୍ର ଶୀଘ୍ର ତା ପାଇଁକି ରୋଷେଇ କରିଦେଉଛି। ଦେଖନ୍ତୁ, ଏଠି ଟିକେ ମାନେ ବେସର ପକେଇକି ତାକୁ ଟିକେ କରିଦେଉଛି, ଟିକେ ଖଟା ଖଟା ଲାଗିବ, ଏମିତି ତା ପାଟିକି ଟିକେ ରୁଚିବ। ତା ମଝିରେ କ'ଣ କି ତାକୁ ଟିକେ ଗୁପଚୁପ୍ ଖୋଇବା ପାଇଁକି ଦେଇଥିନି, ଆଉ ମାନେ ଖଟା ପାଣିଟା ତାକୁ ଟିକେ ଭଲ ଲାଗିବ, ଜରୁଆ ପାଟି ନା, ଟିକେ ଭଲ ଲାଗିବ। ତ ଏପଟେ ମୁଁ ଦେଖ ରୋଷେଇବାସ କରିନେନି। ଦେଖ କେତେଟା ତରକାରୀ ବନେଇଛି। ମୋ ଝିଅ ମୁଠେ ଭାତ ଖାଇବ, କିନ୍ତୁ ମୁଁ ଦେଖ କେତେ ତରକାରୀ ବନେଇକି ତାକୁ ଦେଉଛି ମାନେ ଖାଇବା ପାଇଁକି। ଆଉ ସେ ଖାଇବ, କାହିଁକିନା ତାର ଏକ୍ଜାମ୍ ଅଛି, ସେ ସ୍କୁଲ ଯିବ। ଯେତେ ଶୀଘ୍ର ଭଲ ହେବ ସେତେ ଶୀଘ୍ର ସେ ସ୍କୁଲ ଯିବ।